ବିଜେପିର କ୍ୟାଣ୍ଡେଲ ରାଲି। ସୁବର୍ଣ୍ଣପୁର ଜିଲ୍ଲାର ବିଜେପିର କ୍ୟାଣ୍ଡେଲ ରାଲି। ଭାରତୀୟ ଜନତା ପାର୍ଟି ସୁବର୍ଣ୍ଣପୁର ଜିଲ୍ଲାର ସଭାପତି ପ୍ରମୋଦ ମହାପାତ୍ରଙ୍କ ନିର୍ଦ୍ଦେଶକ୍ରମେ ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ବୀର ମହାରାଜପୁର ବ୍ଲକ ଅଧ୍ୟକ୍ଷ ସନ୍ତୋଷ ଭାଇଙ୍କ ନେତୃତ୍ୱରେ ସହସ୍ରାଧିକ ବିଜେପି କର୍ମୀ ସୋନପୁର ବସ୍ଷ୍ଟାଣ୍ଡଠାରୁ ମାଝିପଡ଼ା ଦେଇ ଏକ ବିଶାଳ ମହମବତୀ ଶୋଭାଯାତ୍ରାରେ ବିଦ୍ୟୁତ୍ ବିଭାଗ ଜିଲ୍ଲା ମୁଖ୍ୟ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଆଗାମୀ ଦିନରେ ବିଦ୍ୟୁତ୍ ବିଭାଗର ଅଘୋଷିତ ବିଜୁଳି କାଟ, ଲୋ ଭୋଲ୍ଟେଜ୍, ଗରିବ ପରିବାର ପ୍ରତି ଜୋର ଜୁଲମ, ବିଲ୍ ଅସୁଲି ଆଦାୟ ନ କରିବା, ବିଜୁଳି କାଟିବା, ୟୁନିଟ୍ ପିଛା ଦରଦାମ ବୃଦ୍ଧି ଇତ୍ୟାଦି ସମସ୍ୟାକୁ ନେଇ ଦାବିପତ୍ର ପ୍ରଦାନ କରାଯାଇଛି। ସୁବର୍ଣ୍ଣପୁର ବିନୋଦ କୁମାର ମିଶ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।